ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲି ଓ ନଡ଼ିଆ କୋରା ଦେଇ ସଜନା ଶାଗ ଭଜା ପ୍ରସ୍ତୁତ କରିବା। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ରେସିପି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବିଡ଼ା ସଜନା ଶାଗକୁ ଏହିପରି ବାଛିକି ରଖିନେଇଛି। ତାହା ବ୍ୟତୀତ ଏଠି ମୁଁ ହାଫ୍ କପ୍ ପାଖାପାଖି ଭଜା ମୁଗ ଡାଲି ନେଇଛି। ମୁଗ ଡାଲିକୁ ମୁଁ ମିଡ଼ିୟମ୍ ହିଟ୍ରେ ପାଖାପାଖି 5 ମିନିଟ୍ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଭାଜିକି ରଖିନେଇଛି। ଏହା ବ୍ୟତୀତ ଏଠି ମୁଁ 7-8 କୋଲା ରସୁଣକୁ ଏହିପରି ଦର ଦର ଖଣ୍ଡ କରି ଛେଚିକି ରଖିନେଇଛି ଓ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ପ୍ରଥମେ ନେଇଥିବା ଭଜା ମୁଗ ଡାଲିକୁ ଏହିପରି ପରିଷ୍କାର କରି ଧୋଇ ନେବା ଓ ସାଇଡ଼୍ରେ ରଖିନେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା ଓ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ହାଫ୍ ଚାମଚ ପାଖାପାଖି ସୋରିଷ ଓ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା। ଗୋଟେ ଶୁଖିଲା ଲଙ୍କାକୁ ଏହିପରି 2 ଖଣ୍ଡ କରି ଆଡ଼୍ କରିନେବା ଓ ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଜିରା ସୋରିଷ ଭଲ ଭାବରେ ଫୁଟିଯାଇଛି। ଏବେ ଏହା ସହିତ ଆମେ ଛେଚିକି ରଖିଥିବା ରସୁଣ କୋଲାକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ କିଛି ସେକେଣ୍ଡ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପିଆଜକୁ ଭାଜି ନେବା ପାଖାପାଖି 1ରୁ 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ଧୋଇକି ରଖିଥିବା ଭଜା ମୁଗ ଡାଲିକୁ ଆଡ଼୍ କରିନେବା ଓ ଏହାକୁ ଏହିପରି ଚଲାଇ ନେବା। ବର୍ତ୍ତମାନ ମୁଗ ଡାଲି ସିଝିବା ପାଇଁ ଆମେ ଏହା ସହିତ ହାଫ୍ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଭଲ ଭାବରେ ଏହାକୁ ଗୋଳାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରିନେଇ ପାଖାପାଖି 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଚେକ୍ କରି ନେଉଥିବା, ନଚେତ୍ ଏହା କରେଇର ତଳେ ଲାଗିଯିବାର ସମ୍ଭାବନା ଥାଏ। ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ମୁଗ ଡାଲି ବଢ଼ିଆ ଭାବରେ ସିଝି ଆସିଛି। ଏବେ ଆମେ ଏହା ସହିତ ଶାଗ ଆଡ଼୍ କରିବା। ନେଇଥିବା ସଜନା ଶାଗକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା ଏହିପରି ଭାବରେ। ଏବେ ଆମେ ଏହି ଶାଗକୁ ମୁଗ ଡାଲି ସହିତ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମ୍ରେ ରଖିଛି। ନେଇଥିବା ସବୁ ଶାଗକୁ ଆମେ ଏହିପରି ଧୋଇ ନେଇ କରେଇରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଉପର ତଳ କରି ଗୋଳାଇ ନେବା। ଏହାକୁ ଆମେ ଆଉ 3ରୁ 4 ମିନିଟ୍ କୁକ୍ କରିବା। ମୁଗ ଡାଲି ସହିତ ମୁଁ ଶାଗକୁ ଭଲ ଭାବରେ ଗୋଳାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ଏହାକୁ 3-4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 3-4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ସଜନା ଶାଗ ବଢ଼ିଆ ଭାବରେ ସିଝି ଯାଇଛି ଓ ମୁଗ ଡାଲି ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଶେଷରେ ଆମେ ଏହା ସହିତ ଅଳ୍ପ ନଡ଼ିଆ କୋରା ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 2 ବଡ଼ ଚାମଚ ନଡ଼ିଆ କୋରା ଏହା ସହିତ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଗୋଟେ ମିନିଟ୍ ଏହାକୁ ଏହିପରି କୁକ୍ କରିବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ମୁଗ ନଡ଼ିଆ ଦିଆ ସଜନା ଶାଗ ଭଜା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.